ସେୟାରିଂ ସ୍କାମ ମାମଲା ଭୁବନେଶ୍ୱରରେ ଛାନଭିନ କରୁଛି ଏନଆଇଏ ଟିମ୍। ଦେଶ ବିରୋଧୀ କାର୍ଯ୍ୟକୁ ନେଇ ଅଭିଯୁକ୍ତ ଅଭିଜିତକୁ ଏସଟିଏଫ୍ କାର୍ଯ୍ୟାଳୟରେ ପଚରାଉଚରା। ଏପଟେ ପଠାଣିକୁ ଟଙ୍କା ପଠାଇଥିବା ମାନିଲା ଅଭିଜିତ। କାଲିଠୁ ଜେରା କରୁଛି ଏସଟିଏଫ୍, ଏଟିଏଫ୍, ଆଇବି। ପୁଣି 5ଟି ସଚିବଙ୍କୁ ନେଇ ବିସ୍ଫୋରକ ବୟାନ ରଖିଲେ ବିଜେପି ନେତା ପ୍ରଦୀପ ପୁରୋହିତ। କହିଲେ, ପାଣ୍ଡିଆନଙ୍କ ହାତରେ ଅଛି ସବୁ ବିଧାନସଭା ଓ ଲୋକସଭା ଟିକଟ। ସାଧା ଟିକଟରେ ଦସ୍ତଖତ କରିସାରିଛନ୍ତି ନବୀନ, ଜବାବ ରଖିଲା ବିଜେଡି। ଏପଟେ 5ଟି ସଚିବଙ୍କ ତାଳଚେର ଗସ୍ତକୁ ଜୋରଦାର ବିରୋଧ। କଳା ପୋଷାକ ପିନ୍ଧି ବିଭିନ୍ନ ସ୍ଥାନରେ ଧାରଣା ଦେଲା ବିଜେପି। ବଢୁଛି ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଡ଼ୁଆ। ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। କିଛି ଅସାମାଜିକ ଲୋକଙ୍କୁ ପଛରେ ପକାଇଥିବା ଅଭିଯୋଗ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ପ୍ରବଳ ବର୍ଷାର ପ୍ରକୋପରେ ଭାସୁଛି ଉତ୍ତର ଭାରତ। ୟୁପି, ହିମାଚଳ, ଉତ୍ତରାଖଣ୍ଡ, ପଞ୍ଜାବ ଓ ଜମ୍ମୁ କାଶ୍ମୀରର ସ୍ଥିତି ବେହାଲ। ଜଳପ୍ରଳୟରେ ବିଭିନ୍ନ ରାଜ୍ୟରେ ବଢୁଛି କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 28 ପାର। 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପଶ୍ଚିମବଙ୍ଗରେ ହିଂସାଗ୍ରସ୍ତ 604 ବୁଥରେ ଆଜି ଚାଲିଛି ସାନି ମତଦାନ। ଭୋଟିଂ ବେଳେ ବୁଥରେ ଭଙ୍ଗାରୁଜା ଓ ହିଂସାକାଣ୍ଡ ପାଇଁ ସାନି ନିର୍ବାଚନକୁ ରାଜ୍ୟ ନିର୍ବାଚନ ଆୟୋଗର ନିଷ୍ପତ୍ତି। ମୁର୍ଶିଦାବାଦ ଓ ମାଲଦାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଖୋଲିବ କି ରତ୍ନଭଣ୍ଡାର? ଜଗମୋହନ କାର୍ଯ୍ୟ ଶେଷ ହୋଇଥିବା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ଆବେଦନକାରୀଙ୍କୁ ଏ ସମ୍ପର୍କିତ କପି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି।